ସାବାଡ ହେବେ ବନ୍ୟଜନ୍ତୁ ମାଫିଆ। ରାଉରକେଲା ବନ ବିଭାଗର ସ୍ୱତନ୍ତ୍ର ଡ୍ରାଇଭ୍। ୱାଇଲ୍ଡ ଲାଇଫ୍ କଣ୍ଟ୍ରୋଲ ବ୍ୟୁରୋକୁ ଦାୟିତ୍ୱ। ରାଉରକେଲା ବନଖଣ୍ଡରେ ଥିବା ବିଭିନ୍ନ ଜଙ୍ଗଲରୁ ଶୁଆ ଶାବକଙ୍କୁ ଧରି ରାଜ୍ୟ ଓ ରାଜ୍ୟ ବାହାରକୁ ହେଉଛି ଚୋରା ଚାଲାଣ। ଗତ 7 ତାରିଖ ସନ୍ଧ୍ୟାରେ ରାଉରକେଲା ଏବଂ ରାଞ୍ଚି ବନ ବିଭାଗ ମିଳିତ ଭାବେ ଚଢ଼ାଉ କରି ମାମଲାରେ ମୁନ୍ନା ସାହୁକୁ ବନ୍ଧମୁଣ୍ଡା ଅଞ୍ଚଳରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ 94ଟି ଶୁଆକୁ ନେଇ ଝାଡ଼ଖଣ୍ଡରେ ବିକିଥିବା ବନ ବିଭାଗର ତଦନ୍ତରୁ ଜଣାପଡ଼ିଛି। ଆନ୍ତରାଜ୍ୟ ର୍ୟାକେଟ୍ ବିଷୟରେ ଅଧିକ ପଚରାଉଚରା କରାଯିବା ସହ ଅଧିକ ତଦନ୍ତ ପାଇଁ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ ତଦନ୍ତ ଦାୟିତ୍ୱ ଦିଆଯାଇଥିବା ରାଉରକେଲା ଡିଏଫ୍ଓ ସୂଚନା ଦେଇଛନ୍ତି।
ତ ଏ ବର୍ଷ ମଧ୍ୟ ତାଠୁ ଆମର 94 ଗୋଟି ଛୋଟ ଛୁଆ ଆମେ ରିକଭରି କରୁଛୁ ଏବଂ ତାକୁ ମଧ୍ୟ ଆମେ କେସ୍ ରୁଜ୍ କରିକି ଆମେ ବର୍ତ୍ତମାନ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ ବର୍ତ୍ତମାନ ହ୍ୟାଣ୍ଡ ଓଭର କରୁଛୁ, ଯେହେତୁ ସେଇଟା ଆମର ଟୋଟାଲ କଣ୍ଟ୍ରିର ଗୋଟେ ବଡ଼ ଇନଭେଷ୍ଟିଗେସନ୍ ଏଜେନ୍ସି, ଯେ ସେଇ ନେକ୍ସସଟା ଆଉ କେଉଁଠି କେଉଁଠି ଅଛି, ସେଥିପାଇଁ ଆମେ ତାଙ୍କୁ ବର୍ତ୍ତମାନ ହ୍ୟାଣ୍ଡ ଓଭର କରାଯାଇଛି।
ଗତ ଜାନୁଆରୀ 23 ତାରିଖ ଓ 29 ତାରିଖ ଚଢ଼ଉ କରି ମାଫିଆଙ୍କ ନିକଟରୁ 128ଟି ଶୁଆ ଶାବକ ଜବତ କରାଯାଇଥିଲା। ଶୁଆ ଚୋରା ଚାଲାଣ କରୁଥିବା ରାକେଟ୍ର 3 ଜଣଙ୍କୁ ରାଉରକେଲା ବନ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ବନ୍ଧମୁଣ୍ଡା ଅଞ୍ଚଳରୁ ଗିରଫ ହୋଇଥିବା ମୁନ୍ନା ସାହୁ ନିକଟରୁ ପୂର୍ବରୁ 88ଟି ଶୁଆ ଶାବକ ଜବତ କରାଯାଇଥିଲା। କିଛି ମାଫିଆ ଜଙ୍ଗଲରୁ ଶୁଆ ଶାବକ ସଂଗ୍ରହ କରି ଭୁବନେଶ୍ୱର, କଟକ, ସମ୍ବଲପୁର, ରାଞ୍ଚି, କୋଲକାତା ସହିତ ବିଭିନ୍ନ ସହରକୁ ଚୋରା ଚାଲାଣ କରୁଥିବା ବନ ବିଭାଗ ତଦନ୍ତରୁ ଜଣାପଡ଼ିଛି। 500 ଟଙ୍କାରୁ 10,000 ଟଙ୍କାରେ ମାଫିଆମାନେ ଶୁଆକୁ ବିକ୍ରି କରୁଥିବା ବନ ବିଭାଗ ତଦନ୍ତରୁ ଜଣାପଡ଼ିଛି। ତେଣୁ ମାଫିଆଙ୍କୁ ଧରିବାକୁ ବନ ବିଭାଗ ଆରମ୍ଭ କରିଛି ସ୍ୱତନ୍ତ୍ର ଡ୍ରାଇଭ୍।
ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ କେସ୍ଟା ଆମେ ରାଞ୍ଚିରୁ ଡିଟେକ୍ଟ କଲୁ, ତାପରେ ବର୍ତ୍ତମାନ ଆମର ସମ୍ବଲପୁରରୁ ବି ପଠାନ୍ତି, ଆମର କଟକ ବି ପଠାଉଛନ୍ତି, ଭୁବନେଶ୍ୱର ବି ପଠାଉଛନ୍ତି, ଏଇଭଳିଆ ମେଜର ସିଟି କାଲକାଟାକୁ ମଧ୍ୟ ପଠାଉଛନ୍ତି। ତ ଆମେ ତାର ଚେନ୍ ଲିଙ୍କଟା ବାହାର କରିବା ପାଇଁ ଇନଭେଷ୍ଟିଗେସନ୍ ଜାରି ରହିଛି।
ମାଫିଆଙ୍କ ନିକଟରୁ ଜବତ ହେଉଥିବା ଶୁଆ ଶାବକଙ୍କୁ ଉପଯୁକ୍ତ ଖାଦ୍ୟ ପାନୀୟ ଦେଇ ବଞ୍ଚାଇ ରଖାଯିବା ପରେ ଜଙ୍ଗଲରେ ଉଡ଼ାଇ ଦିଆଯାଉଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।